ବେଟି ପଢ଼ାଓ ବେଟି ବଚାଓ, ଏଇ ଯେଉଁ ନାରା ଅଛି, ତାର ଆଜିର ସମାଜରେ କିଛି ମଡ଼ିଫାଏର ଆବଶ୍ୟକତା ଅଛି। ନିଜ ଝିଅକୁ ପଢ଼ାଅ, କିନ୍ତୁ ନିଜ ସ୍ତ୍ରୀକୁ ନୁହଁ, ନହେଲେ ଆଲୋକ ମୌର୍ୟା ଭଳି ଆପଣଙ୍କ ହାଲତ ବି ହୋଇପାରେ। ଆପଣ ସମସ୍ତେ ସେଟ୍ ମ୍ୟାକ୍ସ ବାଲା ସୂର୍ଯ୍ୟବଂଶୀ ମୁଭି ଦେଖିଥିବେ। ସେଟ୍ ମ୍ୟାକ୍ସ କହିବାର କାରଣ, ଆଗେ ମାନେ ସବୁବେଳେ ସେଟ୍ ମ୍ୟାକ୍ସ ଚ୍ୟାନେଲରେ ସୂର୍ଯ୍ୟବଂଶୀ ଦେଉଥାଏ, ଯେଉଁ ମୁଭିରେ କି ହୀରାଲାଲ ତା ସ୍ତ୍ରୀକୁ ମାନେ ପାଠ ପଢ଼େଇ, ମେହନତ କରି ପାଠ ପଢ଼େଇ ଆଇଏଏସ୍ ଅଧିକାରୀ ବନେଇଲା ଏବଂ ତା ସ୍ତ୍ରୀ ଆଇଏଏସ୍ ଅଧିକାରୀ ବନିଗଲା ପରେ ତା ସ୍ୱାମୀକୁ କେବେ ଡିରେସ୍ପେକ୍ଟ କରିନଥିଲା, ସବୁବେଳେ ରେସ୍ପେକ୍ଟ ଦେଇଥିଲା ଏବଂ ଜୀବନ ସାରା ତା ସାଥିରେ ରହିଥିଲା ଫିଲ୍ମର ଏଣ୍ଡରେ। ତ ଏଇ ଯେଉଁ ଷ୍ଟୋରି, ଯେଉଁଟାକି ବିହାରର ଆଲୋକ ମୌର୍ୟା ତା ସ୍ତ୍ରୀ ଜ୍ୟୋତି ମୌର୍ୟାକୁ ବହୁତ ମେହନତ କରି ପଢ଼େଇଲା ପରେ ଯେତେବେଳେ ତା ସ୍ତ୍ରୀ SDM ବନିଯାଉଛି, ସେ ସମୟରେ ମାନେ ଆଉ କେଉଁଠି ଲଭ୍ ଆଫେୟାର ତାର ସ୍ତ୍ରୀ ଚଲେଇକି ତା ସ୍ୱାମୀକି ଧୋକା ଦେଉଛି। ପୁରା ଫୁଲ୍ ଷ୍ଟୋରି ଜାଣିବାକୁ ଆଗରୁ ଫାଷ୍ଟ ଏଇ ଗୋଟେ କଥା ମନେ ରଖିଥାନ୍ତୁ, ଗୋଟେ ସ୍ୱାମୀ ଦିନ ରାତି ମେହନତ କରି ପ୍ରୟାସ କରେ କି ତା ସ୍ତ୍ରୀକୁ କେମିତି ଭଲରେ ରଖିବ, କିନ୍ତୁ ଓଲଟା ହେଇଯାଏ। ଯେତେବେଳେ ଗୋଟେ ସ୍ତ୍ରୀ କମେଇବାକୁ ଷ୍ଟାର୍ଟ କରେ, ଭଲ ପୋଜିସନକୁ ପଳେଇ ଆସେ, ସ୍ୱାମୀଠାରୁ ଅଧିକ ପଇସା ରୋଜଗାର କରେ, ସେ ସମୟରେ ସ୍ତ୍ରୀକୁ ଲାଗେ କି ସ୍ୱାମୀ ତା ପାଇଁ ଗୋଟେ ବୋଝ ବୋଲି। ଗୋଟେ ଅପ୍ରିୟ ସତ କଥା ହେଉଛି, ଗୋଟେ ଝିଅ ତମ ପାଖରେ ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ତାକୁ ତମଠୁ ବେଷ୍ଟ ମିଳିନି। ଏମିତି କେବେ ହେଇନି କି ଝିଅ ବେଷ୍ଟକୁ ଛାଡ଼ିକି ଲଭ୍ ପାଇଁ ତମ ସହିତ ଜୀବନ ସାରା ରହିବ। ଯେବେ ତମଠୁ ଭଲ କ୍ୟାଣ୍ଡିଡେଟ୍ ମିଳିବ, ସିଏ ତମକୁ ଧୋକା ଦେଇ ଆଗକୁ ବଢ଼ିବ। ତ ଆପଣମାନେ ସାବଧାନ ରୁହନ୍ତୁ, ତ ସତର୍କ ବି ରୁହନ୍ତୁ। ଆଉ ଏଇ ଯେଉଁ ଷ୍ଟୋରି ଥିଲା ଆଲୋକ ମୌର୍ୟା ଜ୍ୟୋତି ମୌର୍ୟା, ତା ଷ୍ଟୋରି ହେଉଛି କି 2010ରେ ଆଲୋକ ମୌର୍ୟା ଏବଂ ଜ୍ୟୋତି ମୌର୍ୟାର ବିବାହ ହୋଇଥିଲା ବିହାରରେ। ମାନେ 2010ରୁ ସ୍ୱାମୀ ତାକୁ, ସ୍ୱାମୀର ପରିବାର ଲୋକ ଏବଂ ସ୍ୱାମୀ ନିଜେ ମେହନତ କରିକି ଜ୍ୟୋତି ମୌର୍ୟାକୁ ପଢ଼େଇଥିଲେ ଏବଂ ପଢ଼େଇଲା ପରେ ଜ୍ୟୋତି ମୌର୍ୟା SDM ବନିଥିଲେ 2015ରେ। 15 ବନିଲା ପରେ 5 ବର୍ଷ ଭଲରେ କଟିଥିଲା 2020 ଯାଏଁ। 2020 ପରଠାରୁ ଝଗଡ଼ା ଷ୍ଟାର୍ଟ ହେଲା। ସ୍ୱାମୀ ତା ଫୋନ୍ ଟ୍ରାକ୍ କଲା। ଟ୍ରାକ୍ କଲା ପରେ ଜାଣିବାକୁ ପାଇଲା ଯେ ସିଏ ଗୋଟେ କେଉଁ ଅଧିକାରୀ ସହିତ କଥା ହେଉଛି। ଫାଷ୍ଟ ଫାଷ୍ଟ ଲାଗି ଲାଗି ତାକୁ ତା ସ୍ୱାମୀ କି ନାଇଁ, ବଡ଼ ପୋଜିସନରେ ରହିଲେ କଥା ହେବାକୁ ପଡ଼େ। ତ ସେ ମାନେ ସେ ପର୍ଯ୍ୟନ୍ତ ଠିକ୍ ଥିଲା। 2021 ଡିସେମ୍ବର ବେଳକୁ ଏସବୁ ଜିନିଷ ମାନେ ଭିତରେ ଚାଲିଥିଲା ଡାଉଟ୍। ଯେବେ ମାନେ ଦିନେ କ'ଣ ହେଇଛି, ଜ୍ୟୋତି ମୌର୍ୟା କେଉଁ ମାନେ ଯାଇଛନ୍ତି, କେଉଁ ଟୁର୍ରେ ଯାଇଛନ୍ତି, ସେଇ ସମୟରେ ତାଙ୍କ ପଛେ ପଛେ ଆଲୋକ ମୌର୍ୟା ବି ଯାଇଛନ୍ତି। ଯେତେବେଳେ ସକାଳେ ଦେଖିଛନ୍ତି କି ମାନେ ସେ ହୋଟେଲରେ ସିଏ, ଜ୍ୟୋତି ମୌର୍ୟା ଏବଂ ତାଙ୍କର ଯେଉଁ ଲଭର ଆଶିକ ସେଇ ଗୋଟେ ହୋଟେଲରେ ରାତି କଟେଇକି ଫେରୁଛନ୍ତି। ତ ସେ ସମୟରେ ଡାଉଟଟା ପୁରା ସମ୍ପୂର୍ଣ୍ଣ ଭାବେ ସିଓରିଟିରେ ପରିଣତ ହେଇଥିଲା। ତ ସିଏ ତାକୁ ମାନେ ପ୍ରତିବାଦ ବି କରିଥିଲେ। ସେ ସମୟରେ ଜ୍ୟୋତି ମୌର୍ୟା ନିଜ ସ୍ତ୍ରୀ ସ୍ୱାମୀକୁ ଧମକ ଦେଉଥିଲେ କି ତମକୁ ବିଭିନ୍ନ ପ୍ରକାର କେସ୍ କରିକି ଭିତରକୁ, ଜେଲ୍ ଭିତରକୁ ନେଇଯିବି। ପୁଅ ଏବଂ ଝିଅ ତରଫରୁ, ଉଭୟଙ୍କ ତରଫରୁ ଲଗାଯାଉଛି ଆଲିଗେସନ୍ କି ପୁଅ ତରଫରୁ ତ ଲଗାହେଉଛି ଧୋକା ଦେଲା ଇଏ ସିଏ, କିନ୍ତୁ ଝିଅ ତରଫରୁ କି ଝିଅ କହୁଛି କି ମୋତେ ମାନେ ଯୌତୁକ ନିର୍ଯାତନା ଦିଆଯାଉଛି ଏବଂ ଝିଅ ବି ଧମକି ଦେଉଛି, ମର୍ଡ଼ର ବି ଧମକି ଦେଉଛି। ତ ଲେଟ୍ ସି. କିନ୍ତୁ ଆପଣମାନଙ୍କୁ ଗୋଟେ ସଜେସନ୍ କି ଆପଣମାନେ ସାବଧାନ ରୁହନ୍ତୁ ଏବଂ ନିଜ କ୍ୟାରିୟର ପ୍ରତି ଆଗ ଧ୍ୟାନ ଦିଅନ୍ତୁ। Thank you for watching this. Please like and subscribe this channel. Thank you. Jay Jagannath.